ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ସରୟୁ ନଦୀ, ଅପସନ୍ ସି କାବେରୀ ନଦୀ ଆଣ୍ଡ ଅପସନ୍ ଡି ଯମୁନା ନଦୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସରୟୁ ନଦୀ। ଅଯୋଧ୍ୟା ସରୟୁ ନଦୀ କୂଳରେ ଅବସ୍ଥିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବରକୋଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଧୁମେହ, ଅପସନ୍ ବି ପାଇରିଆ, ଅପସନ୍ ସି କୋଷ୍ଠକାଠିନ୍ୟ ଆଣ୍ଡ ଅପସନ୍ ଡି ଡାଇବେଟିସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କୋଷ୍ଠକାଠିନ୍ୟ। ବରକୋଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ାର ଶକ୍ତି ପାଇବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭିଜା ବାଦାମ, ଅପସନ୍ ବି କ୍ଷୀର ଓ ମହୁ, ଅପସନ୍ ସି ଚଣା ଓ ଗୁଡ଼ ଆଣ୍ଡ ଅପସନ୍ ଡି କ୍ଷୀର ଓ କଦଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କ୍ଷୀର ଓ କଦଳୀ। ଘୋଡ଼ାର ଶକ୍ତି ପାଇବା ପାଇଁ କ୍ଷୀର ଓ କଦଳୀ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶକ୍ତିଶାଳୀ ଶସ୍ୟର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି କୋଳଥ ଆଣ୍ଡ ଅପସନ୍ ଡି ମାଣ୍ଡିଆ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମାଣ୍ଡିଆ। ସବୁଠାରୁ ଶକ୍ତିଶାଳୀ ଶସ୍ୟର ନାମ ହେଉଛି ମାଣ୍ଡିଆ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ପଦରେ ଥାଇ ବି କିଏ କିସ୍ତିରେ ଗାଡ଼ି କିଣିଥିଲେ? ଅପସନ୍ ଗୁଡ଼ିକ ହେଉଛି option A Indira Gandhi, option B Chandrashekhar, option C Jawaharlal Nehru and option D Lal Bahadur Shastri. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଧାନମନ୍ତ୍ରୀ ପଦରେ ଥାଇ ବି ଲାଲ ବାହାଦୁର ଶାସ୍ତ୍ରୀ କିସ୍ତିରେ ଗାଡ଼ି କିଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି କେଉଁ ରାଜ୍ୟର ନୃତ୍ୟ ଅଟେ? ଅପସନ୍ ଗୁଡ଼ିକ ହେଉଛି option A Andhra Pradesh, option B Rajasthan, option C Gujarat and option D Maharashtra. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। କୁଚିପୁଡ଼ି ଆନ୍ଧ୍ରପ୍ରଦେଶ ରାଜ୍ୟର ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି option A Kerala, option B Calcutta, option C Hyderabad and option D Delhi. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଫାଶୀଦଣ୍ଡ କେଉଁ ସମୟରେ ଦିଆଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସକାଳ 6ଟାରେ, ଅପସନ୍ ବି ଦିନ 9ଟାରେ, ଅପସନ୍ ସି ସନ୍ଧ୍ୟା 6ଟାରେ ଆଣ୍ଡ ଅପସନ୍ ଡି ଭୋର 4:30ରେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଭୋର 4:30ରେ। ଭାରତରେ ଫାଶୀଦଣ୍ଡ ଭୋର 4:30 ସମୟରେ ଦିଆଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ଏବଂ ଗୋଲମରିଚକୁ ମିଶାଇ ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଗୁଡ଼ିକ ହେଉଛି option A acidity, option B ହଜମ ସମସ୍ୟା, option C blood pressure and option D ରକ୍ତ ପରିଷ୍କାର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହଜମ ସମସ୍ୟା। ଲବଙ୍ଗ ଏବଂ ଗୋଲମରିଚକୁ ମିଶାଇ ଖାଇଲେ ହଜମ ସମସ୍ୟା ଠିକ୍ ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅନିଦ୍ରା ରହିଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A diabetes, option B କୋଷ୍ଠକାଠିନ୍ୟ, option C high blood pressure and option D ମୁଣ୍ଡବିନ୍ଧା ସମସ୍ୟା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୁଣ୍ଡବିନ୍ଧା ସମସ୍ୟା। ରାତିରେ ଅନିଦ୍ରା ରହିଲେ ମୁଣ୍ଡବିନ୍ଧା ସମସ୍ୟା ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷର ରକ୍ତକୁ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖି ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 35 ଦିନ, ଅପସନ୍ ବି 17 ଦିନ, ଅପସନ୍ ସି 15 ଦିନ ଆଣ୍ଡ ଅପସନ୍ ଡି 10 ଦିନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 35 ଦିନ। ଗୋଟିଏ ମଣିଷର ରକ୍ତକୁ 35 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କୁଣିଆମାନଙ୍କୁ କିଣାଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି option A Russia, option B Japan, option C Syria and option D America. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସିରିଆ ଦେଶରେ। ବିଶ୍ୱର ସିରିଆ ଦେଶରେ କୁଣିଆମାନଙ୍କୁ କିଣାଯାଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଜୁଆଣି ସହିତ କ'ଣ ଖାଇଲେ ଏସିଡ଼ିଟି ଓ ଗ୍ୟାସ୍ ମୂଳରୁ ଶେଷ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି କଳା ଲୁଣ ଆଣ୍ଡ ଅପସନ୍ ଡି ଗୋଲମରିଚ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କଳା ଲୁଣ। ଜୁଆଣି ସହିତ କଳା ଲୁଣ ଖାଇଲେ ଏସିଡ଼ିଟି ଓ ଗ୍ୟାସ୍ ସମସ୍ୟା ମୂଳରୁ ଶେଷ ହୋଇଯାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚମ୍ପା, ଅପସନ୍ ବି ଟଗର, ଅପସନ୍ ସି ମନ୍ଦାର ଆଣ୍ଡ ଅପସନ୍ ଡି ଗୋଲାପ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଚମ୍ପା ଫୁଲ। ଚମ୍ପା ଫୁଲକୁ ଭ୍ରମର ଚୁମ୍ବେ ନାହିଁ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।